ମାନବାଧିକାର ପରିଷଦ ପକ୍ଷରୁ ବିଜୟଚନ୍ଦ୍ରପୁର ସାଇରାମ ଜରାଶ୍ରମରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ରାଷ୍ଟ୍ରପତି ପୁରସ୍କୃତ ଶ୍ରୀମତୀ ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ଯୋଗଦେଇ ଶ୍ରୀମତୀ ବାରିକଙ୍କୁ ସମ୍ବର୍ଦ୍ଧିତ କରିବା ସହ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଦେବବ୍ରତ ସାହୁ। ଏହି ସମ୍ବର୍ଦ୍ଧନା ଉତ୍ସବଟିକୁ ସରସ ସୁନ୍ଦର ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ମାନବାଧିକାର ପରିଷଦର ଷ୍ଟେଟ୍ ସଭାପତି ଲୋକନାଥ ଶଙ୍କର ସିଂ, ଷ୍ଟେଟ୍ ଉପସଭାପତି ଦିବ୍ୟଜ୍ୟୋତି ମହନ୍ତ, state in charge Niranjan Tripathi, state general secretary Debabrata Sahu, Jagatsinghpur ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ଜିଲ୍ଲା ଉପସଭାପତି ସଂଗ୍ରାମ ମଲ୍ଲ, ସଦସ୍ୟ ତ୍ରିଲୋଚନ ଲୋହାର, ସଞ୍ଜୟ ଜେନା ପ୍ରମୁଖ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।